ହଁ ବନ୍ଧୁ, ଏଠି ସବୁ ହେଲେ କଣା ପାଗଳ। ସେ ଧରମ ଭାଇ ହଉ କିମ୍ବା ସେ ଧରମ ଭଉଣୀ ହଉ, ହଁ, ସବୁ କରିବ, ହେଲେ ଧରମ ଭାଇ ଗୋଟେ କରିବନି। ସାନ ଝିଅକୁ କେବେ ବି ବାହା ହବନି ନା। ଆ ଭିଣେଇ ସବୁ ଖୋଳ କରିଦେଇଥିବ, ଆଉ ବାଳ ବି ନଥିବ। ହଁ।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ଲୋ ହେଇଲୋ, ଅଧା କାହିଁ ଟେକିଲୁ? ଟୋଟାଲ ତ ଟେକି ଦେଇଥାନ୍ତୁ, ଧରମ ଭାଇ ଚାଷ କରିଥାନ୍ତା।
ବାଳ ନା।
ହଁ ବନ୍ଧୁ, ଇଏ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଧରମ ଭାଇ ଓ ଧରମ ଭଉଣୀ। ହଁ, ଇଏ ଭାଇ ଭଉଣୀକି ଗୋଟିଏ କଥା ଜଣା, ସିଏ ହେଉଛି
କଣା, କଣା, କଣା।
समझ रहे हो? समझ रहे हो आप? समझ रहे हो?
ବାବୁନୁ, ଆଉ କାହିଁ ଡେରି କଲ? କାର୍ଯ୍ୟକ୍ରମ ଏଥରକ ଆରମ୍ଭ କର, ଆମେ ଟିକେ ଦେଖାଉଁ। ଆମର ଯଦି ଇଚ୍ଛା ହବ, ଆମେ ତ ଏଇ କାମ କରିବୁ ଆଉ। ହଁ ବନ୍ଧୁ, ଇଏ ଭାଇ ଭଉଣୀଙ୍କର ସମ୍ପର୍କ ଏତେ ନିବିଡ଼, ଏତେ ମଧୁର ଯେ କହି ହବନି। ଖାଲି ଯାହା ରାକ୍ଷୀ ଦିନ ରାକ୍ଷୀ ବନ୍ଧା ବନ୍ଧି, ଆଉ ସବୁଦିନ ଗୋଡ଼କୁ ଗୋଡ଼ ଛନ୍ଦା ଛନ୍ଦି।
ट्रू लव, सच्चा प्यार, सच्ची मोहब्बत।
କଣ କହିବି ବନ୍ଧୁ, ଇଏ କଣା ସମସ୍ତିଙ୍କି କଲା ବାଟ ଭଣା। ଆଉ ଦେଖୁନା, ଧରମ ଭାଇ ଆଉ ଧରମ ଭଉଣୀକି ଏମିତି ବାଟ ବଣା ହେଇଛନ୍ତି ଯେ ଗୋଟେ ବୁଦା ମୂଳକୁ ପଳେଇଲଣି। କି କଥା ଏଗୁଡ଼ାକ! ହେଇ, ଏଠି ଗୋଟେ ଶ୍ରେଷ୍ଠ ରାଣ୍ଡୁଆ ନା ଶ୍ରେଷ୍ଠ ଭିଣଇ। ହଁ।
ବାଳ ନା।
ଶାଳୀଙ୍କର ହଜବେଣ୍ଡ ବିଦେଶରେ ରହୁଛନ୍ତି ତ ଶାଳୀଙ୍କର ଟିକେ ଆବଶ୍ୟକ ହେଲା, ତ ସେଥିଲାଗି ଶାଳୀ ଭିଣୋଇକି ଡାକିକି କରୁଛନ୍ତି କର୍ତ୍ତବ୍ୟ ପାଳନ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କି କଥା ଏଗୁଡାକ? ଏ ଲଜ୍ଜା।
ଲାଗୁଛି ଭିଣୋଇର କଦଳୀ ଟିକେ ମୋଟା ପଡ଼ିଲା। ହଁ, ଟୋଟାଲ ଯାଉନଥିବ ଆଉ ପାଟିରେ। ହେଇଟି ଶାଳୀ ମ୍ୟାଡ଼ାମ, ଘଣ୍ଟାଏ ଖଣ୍ଡେ ଟିକେ ଆଖି ବୁଜିଦିଅ। ହଁ, କଦଳୀଟା ନାହି ମୁଣ୍ଡା ଧରିଦେଲେ ଭଲ ଲାଗିବ। ହଁ।
प्यारी समझ गई।
शर्म करो, भगवान से डरो, भोसड़ी वालों, भगवान से डरो।